ରାସନ କାର୍ଡ଼କୁ ନେଇ ଆସିଲା ଦୁଇଟି ବଡ଼ ଖବର। ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବେ ଏବେ ନୂଆ ଘୋଷଣା କରିଲେ, ଯାହାକି ଯାହା ପାଖରେ ରେସନ କାର୍ଡ଼ ଅଛି ଏବଂ ଯାହା ପାଖରେ ରେସନ କାର୍ଡ଼ ନଥିଲେ ଆପଣମାନେ ଦେଖନ୍ତୁ, ଆଉ ରେସନ କାର୍ଡ଼ ଥିଲେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନଙ୍କର ରେସନ କାର୍ଡ଼କୁ ନେଇ ଆସିଛି ଖୁସି ଖବର, ସେମାନଙ୍କୁ କରିବାକୁ ପଡ଼ିବ ଏହି ସବୁ କିଛି। ଏବଂ ରେସନ କାର୍ଡ଼କୁ ନେଇ ଦୁଇଟି ବଡ଼ ଘୋଷଣା ହେଇଛି, ଭିଡ଼ିଓ ମାଧ୍ୟମରେ ଆମେ ଜାଣିପାରିବା। ଚ୍ୟାନେଲଟିକୁ ଯଦି ନୂଆ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆମର ରେସନ କାର୍ଡ଼ ପ୍ରତି ଅପଡ଼େଟ୍ ମାନେ ଆପଣମାନେ ପାଇପାରୁଥିବେ। ବର୍ତ୍ତମାନ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ଗରିବମାନଙ୍କ ପାଇଁ ଅନେକ ସୁବିଧା ପରିଚାଳିତ ହେଉଛି, ଯେଉଁଥିପାଇଁ ଲୋକମାନେ ବହୁତ ପରିମାଣରେ ଲାଭ ପାଉଛନ୍ତି। ଯଦି ଆପଣ ଗରିବ ବର୍ଗରେ ଅଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ସରକାର ଗରିବ ଲୋକଙ୍କ ପାଇଁ ଲାଭଦାୟକ ସୁବିଧା ଯୋଗାଇ ଦେଉଛନ୍ତି, ଯାହା ଏକ ବଡ଼ ଅଫର ଠାରୁ କମ୍ ନୁହେଁ। ଯଦି ଆପଣ ଦାରିଦ୍ର୍ୟ ବର୍ଗରେ ପଡ଼ନ୍ତି ଏବଂ ରାସନ କାର୍ଡ଼ର ଲାଭ ପାଉନାହାନ୍ତି, ତେବେ ଚିନ୍ତା କରିବାକୁ ପଡ଼ିବ ନାହିଁ। ବର୍ତ୍ତମାନ ଆପଣ ଘରେ ବସି ଏକ ରେସନ କାର୍ଡ଼ କରିପାରିବେ, ଯାହା ଏକ ସୁବର୍ଣ୍ଣ ଅଫର ଠାରୁ କମ୍ ନୁହେଁ। ନୂଆ ରାସନ କାର୍ଡ଼ ଆବେଦନ କରିପାରିବେ ଏବଂ ନୂଆ ରେସନ କାର୍ଡ଼ କରିବାର ଡକୁମେଣ୍ଟ ମଧ୍ୟ ଜାଣିପାରିବେ। ଏଇ ଥିଲା ଗୋଟିଏ ଅପଡ଼େଟ୍। ଆଉ ଗୋଟିଏ ଅପଡ଼େଟ୍ ଆପଣମାନଙ୍କୁ ଏ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ। ହାର୍ଦ୍ଦିକ ଡିଏମ୍ ମଙ୍ଗଳା ପ୍ରସାଦ ସିଂ କହିଛନ୍ତି ଯେ ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ପରିବାର ଯେଉଁମାନଙ୍କର ଏପର୍ଯ୍ୟନ୍ତ ରେସନ କାର୍ଡ଼ ନାହିଁ, ସେମାନେ ଏହି କାମ କରିପାରିବେ। ଜନସୁବିଧା କେନ୍ଦ୍ର ମାଧ୍ୟମରେ ଯୋଗ୍ୟ ଘର ଏବଂ ଅନ୍ତ୍ୟୋଦୟ ରାସନ କାର୍ଡ଼ ପାଇଁ ଆବେଦନ କରିବା ପାଇଁ ଆପଣ କାର୍ଯ୍ୟକାରୀ କରିପାରିବେ। ଆବେଦନ ପ୍ରକ୍ରିୟା ମଧ୍ୟ ଶୀଘ୍ର ଆରମ୍ଭ ହେବ, ଯେଉଁଠାରେ ଆପଣ ଏହି କାର୍ଯ୍ୟକୁ ଠିକ୍ ସମୟରେ କରିପାରିବେ। ଏହାପରେ ଆପଣ ଅନେକ ସୁବିଧାର ଲାଭ ପାଇବା ପାଇଁ ଆରମ୍ଭ କରିବେ। ଏକ ରାସନ କାର୍ଡ଼ ପାଇବା ପାଇଁ ଆପଣଙ୍କ ପାଖରେ କିଛି ଡକୁମେଣ୍ଟ ଆବଶ୍ୟକ ଥିବ। ସେହି ଡକୁମେଣ୍ଟ ହେଲା ଆପଣମାନଙ୍କୁ ଆବେଦନକାରୀଙ୍କୁ ଆଧାର କାର୍ଡ଼, ଆୟ ପ୍ରମାଣପତ୍ର, ଆବାସିକ ପ୍ରମାଣପତ୍ର, ବର୍ତ୍ତମାନ ମୋବାଇଲ ନମ୍ବର ଏବଂ ପରିବାର ସମସ୍ତ ସଦସ୍ୟ ପାସପୋର୍ଟ ଆକାରର ଫଟୋଗ୍ରାଫ ଆବଶ୍ୟକ ହେବ। ସମସ୍ତଙ୍କର ଆଧାର କାର୍ଡ଼ ମଧ୍ୟ ଆବଶ୍ୟକ ହେବ। ଯଦି ଆପଣଙ୍କର ଏହିସବୁ ସମସ୍ତ ଡକୁମେଣ୍ଟ ନାହିଁ, ତେବେ ଆପଣ କରିପାରିବେ ନାହିଁ ଏବଂ ଡକୁମେଣ୍ଟ ଏସବୁ ରହିଛି, ତାହେଲେ ରେସନ କାର୍ଡ଼ ପାଇଁ ଇଲିଜିବୁଲ୍ ହୋଇପାରିବେ। ତେଣୁ ଆପଣମାନେ ଅଫିସିଆଲ ୱେବସାଇଟ୍କୁ ଯାଇ ଆବେଦନ କରିପାରିବେ କିମ୍ବା କମେଣ୍ଟ କରିକି କହିଲେ ଆମେ ନୂଆ ଭିଡ଼ିଓ, ପ୍ରୋସେସ୍ ଭିଡ଼ିଓ ନେଇକି ଆସିବୁ। 2 ନମ୍ବରର ଖୁସି ଖବର ହେଲା, ରେସନ କାର୍ଡ଼ରେ ନୂଆ ନୂଆ ମେମ୍ବର ଆଡ଼୍ କରିପାରିବେ। ଘରର ପରିବାର ଯେକୌଣସିର ସଦସ୍ୟର ମଧ୍ୟ ଆପଣମାନେ ରେସନ କାର୍ଡ଼ରେ ଯୋଗ କରିପାରିବେ, ଯୋଡ଼ିପାରିବେ। ତେବେ ସରକାର ମଧ୍ୟ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଚଲାଉଛନ୍ତି, ସେଥିପାଇଁ ଲୋକମାନେ ବହୁତ ପରିମାଣରେ ଲାଭ ପାଉଛନ୍ତି। ଯଦି ଆପଣ ଏହି ସୁଯୋଗ ହାତଛଡ଼ା କରନ୍ତି, ତେବେ ଏହି ଲାଭ ପାଇପାରିବେ ନାହିଁ। ଏବଂ ଆପଣମାନେ ରେସନ କାର୍ଡ଼ରେ ନିଜର ଯେକୌଣସିର ସଦସ୍ୟର ମଧ୍ୟ ଯୋଡ଼ିପାରିବେ। ଆପଣଙ୍କ ପରିବାରର ରାସନ କାର୍ଡ଼ରେ ନାମ ଆଡ଼୍ କରିବାକୁ ହେଲେ ଆପଣମାନେ କେମିତି କରିପାରିବେ, ସେ ଭିଡ଼ିଓ ମଧ୍ୟ ଅଲରେଡ଼ି ଅପଲୋଡ଼ ହୋଇସାରିଛି। ଆପଣମାନେ ଏଣ୍ଡ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଠି କ୍ଲିକ୍ କରିକି ଭିଡ଼ିଓ ପ୍ଲେ କରିପାରିବେ।